ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଦେଖୁଥିବେ, ବର୍ତ୍ତମାନ ସକାଳୁ ମୁଁ ଫ୍ରେଶ୍ ହେଇସାରିଛି। ଆଉ ଆଜିର ମାହୋଲ ମାନେ ବହୁତ ଦିନ ପରେ ଆଜି ମୋର ଫେର ଗୋଟେ ଷ୍ଟାର୍ଟିଂ ବ୍ଲଗ୍ ହେଉଛି। ଆଜିକି ମାନେ କେତେ ମାସ କହିହେବନି, କାହିଁକିନା ମୋର ତ ଏମିତି କିଛି ଟାଇମ୍ ଧନ୍ଦା ହିଁ ନାହିଁ। ଆଜି କରିବା, କାଲି କରିବା, ପର୍ ଡେ ବ୍ଲଗ୍ କରିବା, ସେମିତି କିଛି ନାହିଁ। ଯେତେବେଳେ ଯାହା ମନ ହେଲା, ଆଜି ଫ୍ରି ଅଛି, କିଛି କାମ ନାହିଁ, ସେଥିପାଇଁ ସକାଳୁ ଉଠିକି ବ୍ଲଗ୍ କରିଦେଲିଣି। ଆଉ ତ ଦେଖୁଥିବେ, ଆଜି ଜାଣିଥିବେ ସମସ୍ତେ, ଆଜି ପଣା ସଂକ୍ରାନ୍ତି, ଏପ୍ରିଲ 14। ଆଉ ଏପ୍ରିଲ 14ରେ ଆମେ ଆଜି କୁଆଡ଼େ କ'ଣ ବୁଲିବା ପାଇଁ ଯାଉଛୁ ଆଉ କେମିତି କ'ଣ ସବୁ ହେବ, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜିର ଦିନ କେମିତି କ'ଣ କଟୁଛି ଆଉ ଆଜି ଆମେ କୁଆଡ଼େ କ'ଣ ଯାଉଛୁ। ଆଉ ଦେଖୁଥିବେ, ବର୍ତ୍ତମାନ ମୁଁ ଦୋକାନରେ ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମୁଁ ଚାରି ଆଖି ହେଇଯାଇଛି, କାହିଁକିନା ମାନେ ମୋ ଆଖି ପ୍ରୋବ୍ଲେମ୍ ପାଇଁ ଗ୍ଲାସ୍ ମୁଁ ଏବେ ୟୁଜ୍ କରୁଛି। ଆଉ ବର୍ତ୍ତମାନ ଦେଖୁଥିବେ, ମନିଟର ଅଛି କିନ୍ତୁ ପିସି ଏଠି ନାହିଁ, କାହିଁକିନା କାଲି ଟିକେ ପିସି ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ନେଇକି ଯାଇଥିଲି ରିପେୟାର ପାଇଁ ଆଉ ରିପେୟାର କରିକି ଆଣିଥିଲି। ଆଉ କାଲି ତ ମୁଁ ଆଉ ସେଟିଂ କରିନଥିଲି। ଆଜି ବର୍ତ୍ତମାନ ସେଟିଂ କରିବି ଏଇ ସାଙ୍ଗେ ପିସି। ଆଉ ପିସି ସେଟିଂ କଲା ପରେ କେମିତି କ'ଣ, ପିସି ସେଟିଂ କଲା ପରେ ବହୁତ କିଛି ଡାଟା ଅଛି, କପି ହେବ, ଡାଟା କପି। ବର୍ତ୍ତମାନ ମୁଁ ପିସିକି ଗୋଟେ ନୂଆ ଷ୍ଟାଇଲରେ ରଖିବି, କାହିଁକିନା ଡୁଆଲ୍ ମନିଟର ଲଗେଇବା ପାଇଁ ଅଛି। ଆଉ ଡୁଆଲ୍ ମନିଟର ଲଗେଇବା ପାଇଁ ହେଲେ ପିସିକି ଟିକେ ଅଲଗା ଟାଇପ୍ର ରଖିବି। ଆଉ ସେଥିପାଇଁ ପିସିକି କେମିତି କ'ଣ ରଖୁଛି ଟିକେ ଦେଖନ୍ତୁ। କେଉଁଟା ଲାପଟପ୍ଟା ରହିବ ଆମର। ବର୍ତ୍ତମାନ ଲାପଟପ୍ଟା ଏଠି ଆମର ରହିବ। ବହୁତ ଜାଗା କଞ୍ଜେଷ୍ଟେଡ଼ ଆ ଭିତରେ। ଦେଖୁଥିବେ, ଫାଇନାଲି ଆମର ମାନେ ପିସି ରେଡ଼ି ହେଇଗଲା। ଆଉ ଏପଟେ ଲାପଟପ୍ ବି ଅନ୍ କରିଦେବା। ଲାପଟପ୍ ଅନ୍ ହେଇଗଲା ପରେ ଦେଖିବେ, ଫାଇନାଲି ସବୁକିଛି ଆମର ସେଟଅପ୍ ରେଡ଼ି ହେଇଗଲା ପରେ। ଆଉ ଏଇଟା ଗୋଟେ ମନିଟର ଆସିବାର ଅଛି। ମନିଟର ଆସିଲା ପରେ ଡୁଆଲ୍ ମନିଟର ହେଇଯିବ, ଡୁଆଲ୍ ମନିଟରରେ କାମ ହେବ। ଆଉ ଦେଖୁଥିବେ, କାଲି ଏଇଟା ଆମର ଅନଲାଇନ୍ରୁ ଆସିଥିଲା। ଆଉ ଏଇଟା କାଲି ଅନଲାଇନ୍ରୁ ପାର୍ସଲ୍ ଆସିଥିଲା। ଏ ପାର୍ସଲଟା ଖୋଲିବା, ଭିତରେ କ'ଣ ଅଛି। ପାର୍ସଲ ଅଛି ଆମର ଯେଉଁ ମାନେ ଲାପଟପ୍ କନେକ୍ଟ ପାଇଁ ଆଣିଥିଲି, ଯେଉଁଟା ଆମର VGA cable to with HDMI, VGA to HDMI, ସେଇଟା କାଲି ଆସି ପହଞ୍ଚିଥିଲା। ଆଉ ସେଇଟା ବର୍ତ୍ତମାନ ଆମର ଏବେ ଲଗା ହେବା ଭିଡ଼ିଓରେ ଦେଖିବା। VGA to HDMI। ମୋ ପାଖରେ ଆଗରୁ ଗୋଟେ VGA ଥିଲା, ଆଉ ଏଇଟା ହେଲା VGA to HDMI। ବର୍ତ୍ତମାନ ଏଇଟା କନେକ୍ଟ କରିବା ଲାପଟପ୍କୁ ୱିଥ୍ ପିସି ସହିତ କନେକ୍ଟ କରିବା, ଲାପଟପ୍ ପିସି ଦୁଇଟା ଯେମିତି ଚାଲିବ। ଆଉ ବର୍ତ୍ତମାନ ଦେଖନ୍ତୁ, ସେଟିଂ ହେବ ଆ ଦେହରେ। ଦେଖୁଥିବେ, ବର୍ତ୍ତମାନ ମୁଁ ମାନେ ଯେଉଁ ଆମର ଡୁଆଲ୍ କମ୍ପ୍ୟୁଟର ମାନେ ଡୁଆଲ୍ ମନିଟର ଲାଗିବାର ଥିଲା, ଆଉ ଡୁଆଲ୍ ମନିଟରରେ ଟିକେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ କ'ଣ, ଜାଗା ସର୍ଟେଜ୍ ହେଉଛି, ଏତିକି ଭିତରେ ଜାଗା ଧରୁନି। ମାନେ ପିସିକି ସେପଟେ କାଢ଼ିଦେଲା ବେଳେ ଟୋଟାଲ୍ ଜାଗା ଧରୁନି। ସେଥିପାଇଁ ଆଡ଼ଜଷ୍ଟ କରି ଗୋଟେ ମନିଟର ଏଇ ସାଙ୍ଗେ କେତେ ଦିନ ଚଲାଉଛି। ଆଉ ଗୋଟେ ନୂଆ ଟେବୁଲ୍ ବଗେଇବାର ଅଛି। ନୂଆ ଟେବୁଲ୍ ସେପଟେ ପଡ଼ିଗଲା ପରେ ଟୋଟାଲ୍ ଦୁଇ ପିସିଟା ଆଗକୁ ପଡ଼ିବ। ଆଗକୁ ପଡ଼ିଲା ପରେ ଏଇଠି ଦୁଇଟା ଡୁଆଲ୍ ମନିଟର ଲାଗିବ। ଡୁଆଲ୍ ମନିଟର ପରେ ଲୁକ୍ କେମିତି ଆସିବ ଆପଣମାନେ ତ କହିବେ।
ତ ଆଉ ମୁଁ ଡେରି ନକରି ଯାଉଛି, ମାନେ ଯେଉଁ ପୁରୁଣା କାମ ଗୁଡ଼ା କିଛି ପେଣ୍ଡିଂ ଥିଲା ସେଗୁଡ଼ା କରିଦିଏ। ଦେଖିବ, ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ କେମିତି କ'ଣ ସବୁ କାମ ହେବ ତ ମୁଁ ଦେଖେଇବି, କାହିଁକିନା ବହୁତ ସାରା ଯେଉଁ ଆମର ପରଦିନ ଯେଉଁ ଆମର ପ୍ରି ବର୍ଥଡ଼େ ସୁଟ୍ ଥିଲା, ପ୍ରି ବର୍ଥଡ଼େ ସୁଟ୍ର ଡାଟାଟା ବର୍ତ୍ତମାନ କପି କରିବା। ଦେଖିବେ, ବର୍ତ୍ତମାନ ଆମର ଯେଉଁ ପରଦିନ ଯେଉଁ କାମ ହେଇଥିଲା, ସେ କାମ ଗୁଡ଼ାକ ଦେଖନ୍ତୁ। ଏଇଟା ଦେଖୁଥିବେ, ବର୍ତ୍ତମାନ ଆମର ଯେଉଁ ସେଦିନ ଥିଲା, ମାନେ ପ୍ରି ବର୍ଥଡ଼େ ସୁଟ୍ଟା ଯେଉଁ ଆମର ଥିଲା ଚାନ୍ଦିପୁରରେ, ଚାନ୍ଦିପୁର। ତାପରେ ଏଇଟା ଥିଲା ଆମର ପଣ୍ଡା ମ୍ୟୁଜିୟମ୍ ପାର୍କ। ଯାଉଛି ମୁଁ ବର୍ତ୍ତମାନ, ଯେତେ କାମ ଅଛି କାମ ସବୁ ସାରିଦିଏ। ବର୍ତ୍ତମାନ ଦିନ 2ଟା, 2ଟା ହେଇନି, 1:30 ପାଖାପାଖି ହେଲାଣି। ମୁଁ ଘରକୁ ଯାଇଥିଲି, ଘରୁ ଖାଇକି ଆସିଲି। ଆଉ ଖାଇକି ଆସିକି ଆଉ ଯେଉଁ ଡାଟା କିଛି ଥିଲା ଏଡ଼ିଟ୍ ହେବା ପାଇଁ, ଆଉ ବର୍ତ୍ତମାନ ମୁଁ ଡାଟା ଏଡ଼ିଟ୍। ବର୍ତ୍ତମାନ ଗୋଟେ କ୍ଲାଏଣ୍ଟକୁ ତାଙ୍କର ର ଫଟୋ ସବୁ ଦେବାର ଥିଲା, ଆଉ ସେଥିପାଇଁ ମୁଁ ତାଙ୍କୁ ସବୁ ର ଫଟୋ ସେଣ୍ଡ କରିଦେବି। ର ଫଟୋ ସେଣ୍ଡ କରିବି କ'ଣ, ମେଲରେ ତାଙ୍କୁ ଦେବି ଫଟୋ। ଆଉ ବର୍ତ୍ତମାନ ମୁଁ ମେଲରେ ଫଟୋ ସବୁ ଅପଲୋଡ଼ କରିଦେଉଛି, ଅପଲୋଡ଼ ପକାଇ ଦେଉଛି। କେତେ ସମୟ ଦେଖାଉଛି? ଆରେ ଭାଇ, 21 ଘଣ୍ଟା 15 ମିନିଟ୍, 19 ଘଣ୍ଟା ହେଇଗଲା କ'ଣ ଫେରେ। ଦେଖିବା କେତେ ସମୟ ଭିତରେ ହେଉଛି ଏଇଟା। ଆଉ ଏତିକି ସମୟ ଭିତରେ ମୁଁ ଯାଉଛି, ଆଉ ଯେଉଁ ଆମର ନେକ୍ସଟ କାମ ସବୁ ଅଛି ସେଗୁଡ଼ାକ ମୁଁ ରେଡ଼ି କରିଦିଏ। ନେକ୍ସଟ କାମ ବୋଲି ଆଉ କ'ଣ, ଏଇ ଫଟୋ ସବୁ ତାଙ୍କର କିଛି ଫଟୋ, କପୁଲ୍ ଫଟୋ, ଏଗୁଡ଼ାକ ଟିକେ ତାଙ୍କୁ ଫ୍ରେଶ୍ କରିକି ଦେବି। ଏଡ଼ିଟ୍ ହେବ ଏଇ କିଛି ଫଟୋ ସବୁ, ଏଗୁଡ଼ାକ ଏଡ଼ିଟ୍ କରିକି ଦେବି। ଆଉ ତ ଦେଖନ୍ତୁ କେମିତି କ'ଣ ଏସବୁ ଏଡ଼ିଟ୍ ହେଉଛି। ଦେଖୁଥିବେ, ବର୍ତ୍ତମାନ ତାଙ୍କର ଫଟୋ କିଛି ଏଡ଼ିଟିଂ ଚାଲିଛି, କାହିଁକିନା ଫଟୋ କିଛି ସବୁ ଏଡ଼ିଟିଂ କରିକି ଦିଆହେବ। କିଛି ଫଟୋ ଏଡ଼ିଟେଡ଼ ଫଟୋ ଦିଆଯିବ, ସେଥିପାଇଁ ସବୁ ଏଡ଼ିଟ୍ ଚାଲିଛି। ବର୍ତ୍ତମାନ ଏଇ ସାଙ୍ଗେ ଏଡ଼ିଟ୍ ଚାଲିଛି। ଏଡ଼ିଟ୍ ସରିଲା ବେଳକୁ କେତେବେଳେ ଠିକ୍ ନାହିଁ। ତାପରେ 4ଟା ବେଳେ ମୋର ଟିକେ କାମ ବି ଅଛି, ମୁଁ ଟିକେ ଯିବି ବାହାରେ। କିନ୍ତୁ ଏଇଟା ଯେହେତୁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆଜି ଦ୍ୱିପହରେ ନ ଶୋଇକି ଖରାରେ କାମ କରିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ କେମିତି କ'ଣ ସବୁ କାମ ଚାଲିଛି। ଆଜି ମାନେ ପଣା ସଂକ୍ରାନ୍ତି, ଏମିତି ଗୋଟେ ଦିନ ପଣା ସଂକ୍ରାନ୍ତିରେ ମାନେ ବାହାରିବା ପାଇଁ ବି ସମୟ ନାହିଁ। କ'ଣ କରିବା? ସେପଟେ ଯଦି ବୁଲତେ ଯିବୁ, ଏପଟେ କାମ ହେଇପାରିବନି, ଏପଟେ କ୍ଲାଏଣ୍ଟ ପାର୍ଟି କରିବେ। ତ ଦେଖନ୍ତୁ, ଆମର ତ ଏଇଆ ଜୀବନ। ଆଉ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। କାମ ସରୁ, ତାପରେ ଦେଖିବା ଆଜି କୁଆଡ଼େ ବୁଲତେ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ବେତଡ଼ାରୁ। 3ଟା ବେଳେ ଯାଇଥିଲି ବେତଡ଼ା, ଆଉ ବର୍ତ୍ତମାନ ମୁଁ ବେତଡ଼ାରୁ ରିଟର୍ଣ୍ଣ ଫେରିଲି।
ଫେରିକି ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛି, ଆଉ ଯାହା କିଛି ରେଷ୍ଟ କାମ ସବୁ ଥିଲା ସେସବୁ କାମ ଯାଉଛି କମ୍ପ୍ଲିଟ୍ କରିଦିଏ। ଫଟୋସପ୍ରେ ଆଉ କିଛି ଫଟୋ କିଛି ଏଡ଼ିଟ୍ ହେବା ପାଇଁ ବାକି ଥିଲା, ସେସବୁ କାମ ସାରିଦେଲେ ଆଜିର କାମ କମ୍ପ୍ଲିଟ୍। ତାପରେ କାଲି ତ ଜାଣିଥିବେ ସୁଟିଂ ଅଛି। ଆଉ ଏଇ ଫଟୋଟା ଦେଖିଥିବେ କେମିତି ହେଇଛି, ଏ ଫଟୋଟା କମେଣ୍ଟରେ କହିବେ। ଦେଖନ୍ତୁ। ହଁ, ତ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି କାମ ସାରିଦିଏ, କାହିଁକିନା କାମ ସାରିଦେବା। ଦେଖିବା ଆଜି ରାତିରେ କୁଆଡ଼େ ଯଦି ବୁଲିକି ଯିବାର ପ୍ଲାନିଂ ହେଲା ତ ହେଲା, ନହେଲେ ନାହିଁ। ଆଉ ଜଲ୍ଦି ଜଲ୍ଦି ଯାଉଛି କାମ ସବୁ ସାରିଦିଏ।